ଅନୁଗୋଳ ରେ ଗଣଧାରଣା। ଅନୁଗୋଳ ପଞ୍ଚମହଲାଠାରୁ ବଅଁରପାଳ ପର୍ଯ୍ୟନ୍ତ ଜାତୀୟ ରାଜପଥର ଦୟନୀୟ ଅବସ୍ଥାର ସମାଧାନ, ଅତିଶୀଘ୍ର ବାଇପାସ୍ ରାସ୍ତା ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ଏବଂ ଅନୁଗୋଳରେ ଏକ ମେଡିକାଲ କଲେଜ ପ୍ରତିଷ୍ଠା କରିବା ଦାବି ନେଇ ଅନୁଗୋଳ ସଚେତନ ନାଗରିକ ମଞ୍ଚ ତରଫରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଆରମ୍ଭ ହୋଇଯାଇଛି। 55 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ଜିଲ୍ଲା କୋର୍ଟ ନିକଟସ୍ଥ କୃଷି ଭବନ ସମ୍ମୁଖରେ ଏହି ଉଦ୍ଦେଶ୍ୟରେ ମଞ୍ଚ ଆବାହକ ସମାଜସେବୀ ପରଶୁରାମ ଦାସଙ୍କ ଆହ୍ୱାନ କ୍ରମେ ଗଣଧାରଣା ଆରମ୍ଭ ହୋଇଯାଇଛି। ଧାରଣାର ପ୍ରଥମ ଦିବସରେ ଜିଲ୍ଲାର ବହୁ ବୁଦ୍ଧିଜୀବୀ, ଆଇନଜୀବୀ, ସାମାଜିକ କର୍ମୀ, ବ୍ୟବସାୟୀ, ଗଣମାଧ୍ୟମ ପ୍ରତିନିଧି ଏବଂ ଜନସାଧାରଣ ଯୋଗଦେଇ ଗଣଧାରଣାକୁ ସମର୍ଥନ କରିବା ସହିତ ତୁରନ୍ତ ସରକାର ଜିଲ୍ଲାବାସୀଙ୍କ ଏହି ନ୍ୟାଯ୍ୟ ଦାବିକୁ ପୂରଣ କରିବା ଉଚିତ ବୋଲି ମତ ଦେଇଥିଲେ। ଜିଲ୍ଲାରୁ ସର୍ବାଧିକ ରାଜସ୍ୱ ନେଉଥିବା ସ୍ଥଳେ ସରକାର ଜିଲ୍ଲାବାସୀଙ୍କ ଏହି ଦାବି ପ୍ରତି ଧ୍ୟାନ ନ ଦେବା ପରିତାପର ବିଷୟ ବୋଲି ସମସ୍ତେ ମତ ଦେବା ସହିତ ଏହି ଦାବି ପୂରଣ କରା ନ ଗଲେ ଗଣଧାରଣାକୁ ଅଧିକ ବ୍ୟାପକ କରାଯିବା ସହିତ ଆବଶ୍ୟକ ସ୍ଥଳେ ଅର୍ଥନୈତିକ ଅବରୋଧ, ରାସ୍ତାରୋକ ଏବଂ ସରକାରୀ କାର୍ଯ୍ୟାଳୟ ବନ୍ଦ ପରି ନିଷ୍ପତ୍ତି ନିଆଯିବ ବୋଲି ମତ ଦେଇଥିଲେ। ଗଣଧାରଣାକୁ ସଂଗଠିତ ଏବଂ ବ୍ୟବସ୍ଥିତ କରିବା ପାଇଁ ବିଭିନ୍ନ କମିଟି ଗଠନ କରାଯାଇ ଗ୍ରାମାଞ୍ଚଳର ଜନସାଧାରଣଙ୍କୁ, ସମସ୍ତ ଅନୁଗୋଳବାସୀଙ୍କୁ ଏଥିରେ ସାମିଲ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଏ ପରିସ୍ଥିତିରେ ଗଣଧାରଣାର ଆବଶ୍ୟକତା ଏବଂ ଭବିଷ୍ୟତ ସମ୍ପର୍କରେ ମଞ୍ଚ ଆବାହକ ପରଶୁରାମ ଦାସଙ୍କ ମତାମତକୁ ନେଇ ଅନୁଗୋଳରୁ ଅଜୟ ଭାଇଙ୍କ ରିପୋର୍ଟ, ଅଷ୍ଟକିଳା ନ୍ୟୁଜ୍।
କେନ୍ଦ୍ର ଏବଂ ରାଜ୍ୟ ସରକାର ଉଭୟଙ୍କୁ ଅନୁଗୁଳ ଜିଲ୍ଲା ରାଜ୍ୟ ରାଜକୋଷ, ଅନୁଗୁଳ ଜିଲ୍ଲା ଯେଉଁ ରହିଛି ରେଭିନ୍ୟୁ, ମାନେ ରେଭିନ୍ୟୁରୁ ବର୍ତ୍ତମାନ ସର୍ବାଧିକ ରାଜସ୍ୱ ଦିଆଯାଉଛି। କିନ୍ତୁ ଦୁଃଖର ବିଷୟ ଯେ ଅନୁଗୁଳ ଜିଲ୍ଲାର ଦୁଇଟି ମୌଳିକ ସମସ୍ୟା, ଯାହାକୁ ଆମେ କହିବା ଅନୁଗୁଳର ଯେଉଁ ଜାତୀୟ ରାଜପଥ ଅଛି ଅନୁଗୁଳ ପଞ୍ଚମହଲା ଠାରୁ ବଅଁରପାଳ ପର୍ଯ୍ୟନ୍ତ, ତାହା ବର୍ତ୍ତମାନ ମରଣନ୍ତା ପାଲଟିଛି ଏବଂ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଅଛି। କିନ୍ତୁ ତାର କୌଣସି ପ୍ରକାର ମରାମତି ଦିଗରେ କି ତାକୁ ତାର କୌଣସି ପ୍ରକାର ସମାଧାନ କୌଣସି ପ୍ରକାର ପ୍ରଶାସନ ନା ସରକାର ତାକୁ କରୁଛନ୍ତି। ଫଳରେ ପ୍ରତିଦିନ କେହି ନା କେହି ମୃତ୍ୟୁମୁଖରେ ପଡ଼ୁଛି, ପ୍ରତିଦିନ କେହି ନା କେହି ଗୁରୁତର ଅବସ୍ଥାରେ ସେଠି ମାନେ ଦୁର୍ଘଟଣାର ଶିକାର ହେଉଛି। ଏବଂ ତା ସହିତ ଯେ ଯେଉଁ ଭଳି ଭାବରେ ଅନୁଗୁଳ ଜିଲ୍ଲା ଗୋଟେ ମଧ୍ୟାଞ୍ଚଳ ଜିଲ୍ଲା, ଏଠି ବହୁତ ଲୋକ, ବହୁତ ସୀମାନ୍ତ ଅଞ୍ଚଳ, ପାଖାପାଖି 6ଟି ଜିଲ୍ଲା ସୀମାନ୍ତ ଅଞ୍ଚଳର ଲୋକ ଏହି ଚିକିତ୍ସାଳୟରେ ମାନେ ତାଙ୍କର ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ସେମାନେ ମାନେ ନିର୍ଭରଶୀଳ ହୁଅନ୍ତି। କିନ୍ତୁ ଏଠି ଗୋଟେ ମେଡ଼ିକାଲ କଲେଜ ଯେଉଁ ଘୋଷଣା କରିଥିଲେ ତାର ସରକାର, ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରତ୍ୟାହାର କରିଛନ୍ତି। ଗୋଟେ ମେଡ଼ିକାଲ କଲେଜର ବା ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ମଧ୍ୟ ଗୋଟେ ନିର୍ମାଣ କରାଯାଇପାରିଲା ନାହିଁ। ଫଳରେ ଆମର ଅନୁରୋଧ ରହିଛି ବା ଆମର ଆହ୍ୱାନ ରହିଛି ଆମ ରାଜ୍ୟ ସରକାରଙ୍କୁ ଏବଂ ଉଭୟ କେନ୍ଦ୍ର ସରକାରଙ୍କୁ ଆହ୍ୱାନ କରୁଛୁ, ତୁରନ୍ତ ରାଜ୍ୟ ଜାତୀୟ ରାଜପଥର ସମସ୍ୟାର ସମାଧାନ ଏବଂ ମେଡ଼ିକାଲ କଲେଜ ପ୍ରତିଷ୍ଠା ଦାବି ଘୋଷଣା କରନ୍ତୁ, ନଚେତ୍ ଏ ଆନ୍ଦୋଳନ ତୀବ୍ରତର ହେବ ଏବଂ ଜିଲ୍ଲାବ୍ୟାପୀ ଆନ୍ଦୋଳନ କରାଯିବ, ଆବଶ୍ୟକ ପଡ଼ିଲେ ଅର୍ଥନୈତିକ ଅବରୋଧ କରାଯାଇ ରାସ୍ତା ମଧ୍ୟ କରାଯାଇପାରିବ।